ଏଫ.ଆଇ.ଆର ଭଲ କି ଲେଖିବାକୁ କହି ମଦ ଲାଞ୍ଚ ନେଉଛନ୍ତି ପୋଲିସ ବାବୁ। ଡ୍ୟୁଟିରେ ଥିବା ପୋଲିସ ଭ୍ୟାନରେ ମଦ ନେଇ ଯାଉଛନ୍ତି, ପୁଣି ଖୋଲାଖୋଲି ରାସ୍ତାରେ ମଦ ଧରି ଚାଲି ଚାଲି ଯାଉଛନ୍ତି ପୋଲିସ ବାବୁ। ଏଫ.ଆଇ.ଆର ଆଉ ଟିକେ ଭଲ କି ଲେଖିଥିଲେ ଭଲ ହୋଇଥାନ୍ତା ବୋଲି କହୁଛନ୍ତି, ଆଉ ମଦ ନେଇକି ଯାଉଛନ୍ତି। ଏ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା କର୍ମଚାରୀ ରାଉତରାୟ ସିଂ ଖୁଣ୍ଟିଆ। ଲୋକଙ୍କୁ ନ୍ୟାୟ ଦେବା ବଦଳରେ ବାବୁ ବୁଦ୍ଧି ଦେଉଛନ୍ତି ଯେ ମିଛ ହେଉ ପଛେ ଏଫ.ଆଇ.ଆର ଭଲ କି ଲେଖ।
ସେ ଶଳାଟା ଆଉ ଟିକେ ସିନା ଟାଣ କରି ଲେଖିଥାନ୍ତେ, କଣ କରିଥାନ୍ତେ? ଆଉ ଟିକେ ସିନା ଟାଣ କରି ଲେଖାଟା ଠିକ ହେଇପାରିଲାନି, ହେଲା କି? ଲେଖାଟା ଟିକେ ଇଏ ହେଲାନି। ଆଉ ଗୋଟେ ଲେଖା ହେଇଥିଲେ।
ହ୍ୟାଲୋ।
ଆଉ ଖୁଲମ ଖୁଲା ମଦ ଧରି ଚାଲି ଚାଲି ବୋଲେରୋରେ ଯାଉଛନ୍ତି। ଗାଡ଼ି ଭିତରେ ଯଦି ଆଉ କେହି ବାବୁ ଥିବେ, ତେବେ ସେ ଘଟଣାକୁ ବିରୋଧ କଲେ ନାହିଁ କ'ଣ ପାଇଁ? ନା ବାବୁ ପଠେଇଥିଲେ ଖୁଣ୍ଟିଆ ବାବୁଙ୍କୁ? ମଦ ଦୋକାନୀଙ୍କ ସହ ପୋଲିସର ଏ କି ପ୍ରକାର ମଧୁଚନ୍ଦ୍ରିକା? ପୋଲିସ ହେଉଛି ଶୃଙ୍ଖଳା ରକ୍ଷାକାରୀ, କିନ୍ତୁ ଏପରି କିଛି କର୍ମଚାରୀଙ୍କ ପାଇଁ ବିଭାଗ ବଦନାମ। ଏ ବାବଦରେ ଆମେ ଥାନା ଅଧିକାରିଣୀଙ୍କ ସହ ଯୋଗାଯୋଗ କରିଥିଲୁ, ଆଉ ଘଟଣା ବିଷୟରେ ମୁଁ ଜାଣିନି, ଭିଡ଼ିଓ ପଠାନ୍ତୁ, ମୁଁ ବୁଝୁଛି ବୋଲି କହି ପ୍ରତିକ୍ରିୟା ଦେଇଥିଲେ ଅଧିକାରିଣୀ। ତେବେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ସମ୍ପୃକ୍ତ କର୍ମଚାରୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ରାକେଶ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।